ଭଟଲି ଗ୍ରାମ ପଞ୍ଚାୟତକୁ ପହଞ୍ଚିଲା ବରଗଡ଼ ସାଂସଦଙ୍କ ଆଞ୍ଚଳିକ ଉନ୍ନୟନ ପାଣ୍ଠିରୁ ଆବର୍ଜନା ବୋହିବା ଯାନ ଯୋଗାଣ। ଭଟଲି ଗ୍ରାମ ପଞ୍ଚାୟତକୁ ସ୍ୱଚ୍ଛ ଓ ତାର ପରିମଳ ବ୍ୟବସ୍ଥା ପ୍ରତି ଧ୍ୟାନ ଦେଇ ପଞ୍ଚାୟତ ତରଫରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଭଟଲି ପଞ୍ଚାୟତବାସୀଙ୍କ ଆବଶ୍ୟକତାକୁ ଦୃଷ୍ଟି ଦେଇ ବରଗଡ଼ ଲୋକସଭା ସାଂସଦ ସୁରେଶ ପୂଜାରୀ ସାଂସଦ ଆଞ୍ଚଳିକ ଉନ୍ନୟନ ପାଣ୍ଠିରୁ ଏକ ଆବର୍ଜନା ବୋହିବା ଯାନ ଆଜି ଭଟଲି ପଞ୍ଚାୟତକୁ ଯୋଗାଇ ଦେଇଛନ୍ତି। ଏହାର ପରିଚାଳନା ଭଟଲି ପଞ୍ଚାୟତ ନିର୍ବାହ କରିବ। ଏହାଦ୍ୱାରା ଭଟଲି, କୁସନପୁରୀ ଓ ଗୋପାଳପୁର ଗ୍ରାମ ଉପକୃତ ହେବା ସହିତ ଗ୍ରାମଗୁଡ଼ିକର ସ୍ୱଚ୍ଛତା ପ୍ରତି ଅଧିକ ବ୍ୟବସ୍ଥା କରାଯାଇପାରିବ। ସାଂସଦ ସୁରେଶ ପୂଜାରୀଙ୍କ ପଦକ୍ଷେପ ଓ ପଞ୍ଚାୟତବାସୀଙ୍କ ଶ୍ରଦ୍ଧା ଓ ସହାନୁଭୂତି ପାଇଁ ପଞ୍ଚାୟତବାସୀ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏଥିପାଇଁ ଆଜି ସନ୍ଧ୍ୟାରେ ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲି ଦଧିବାମନ ମନ୍ଦିର ପରିସରରେ ପ୍ରଥମେ ପୂଜା ଅର୍ଚ୍ଚନା କରାଯାଇଥିଲା। ଏଥିରେ ମନ୍ଦିରର ପୂଜକ ଲଳିତ ରଥ ପୂଜା ଅର୍ଚ୍ଚନା କରିଥିବା ବେଳେ ପୂର୍ବତନ ସରପଞ୍ଚ ପ୍ରହ୍ଲାଦ ପ୍ରଧାନ, ନାୟବ ସରପଞ୍ଚ ସ୍ୱାଧୀନ ମେହେର, ଅବଦୁଲ ଫାରୁକ ଖାନ, ପୀୟୁଷ ଅଗ୍ରୱାଲ, ସଫେଦ ସାହୁଙ୍କ ସମେତ ପଞ୍ଚାୟତବାସୀ ଉପସ୍ଥିତ ଥିଲେ।